ଏମିତିଆ ଶାଢୀ ହାର ପିନ୍ଧିକି ଫ୍ୟାସନ ଦେଖାଉଛୁ?
ହଁ।
ରଙ୍ଗୀନ ତୋରାଣୀ ଶାଢୀ ସାରା କେଉଁଠୁ ଆଣି, ରଜକିଲ ଆଲୋ ରଜକିଲ, ଫ୍ୟାସନ ଦେଖାଉ।
ଧର୍ମ ଭାଇ ଯାଇଥିଲେ
ଧରମ ଭାଇ ଅଛି? କିଏ କହିବି ତା ନାଁଟା?
ଏଇଠି କାଳିଆ ଭାଇ।
ଏ ଶଳା କାଳିଆ ତ ଧରମ ଭାଇ।
ରାକ୍ଷୀ ଭାଇ।
ମୁଁ ନକରା ନାଟ ପକଉଛୁ ଆଉ।
ନାଇଁ, ନାଟ ଲଗାଉନି।
ଆଉ ତୋ ଦାଣ୍ଡରେ ଫ୍ୟାସନ ଦେଖେଇ ବୁଲିବୁ?
ହଁ।
ଗାଁ କାମ ହବ କେମିତି?
ତମେ ଅଛ।
ମୁଁ ଅଛି?
ହଁ।
ଆରେ ମୁଁ ଗାଁ ଗଣ୍ଡା କାମ କରିନା ପେଟ ପୋଷିବି?
ନାଇଁ, ତମେ ଅଛ, କାମ କଲେ ପେଟ ପୋଷିବ।
ଆରେ ବଡ଼ ବଡ଼ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜକିଲ ଆରେ ରଜକିଲ, ରୂପା କରି ରହିଥିଲା।
ବଡ ଜାତିଆ ପିଲା ରାମ ଧରି ରାବଣ ନେଲା, ରଜକରେ ରଜକରେ 14 ମାସ ବନ୍ଦୀ କରିଥିଲା। ରାବଣ ମାରିଲେ ସେଇ ସୀତାକୁ ସଙ୍ଗତେ ଆଣିଲେ, ରଜକରେ ଆରେ ରଜକରେ ଦୋଷ ବାଛି ନାରୀ କରିଲେ।
ସପନ କେଡ଼େ ବଡ଼ କଥା କହିଦେଲୁ କିଲୋ? ଆରେ କାହିଁ ପ୍ରଭୁ ରାମଚନ୍ଦ୍ର, କାହିଁ ଏ ସନ୍ନ୍ୟାସୀ ଏଠି? ଆରେ ସୀତା ଦେବୀ ଯାହା ହେଉ, ରାମଚନ୍ଦ୍ର ତାଙ୍କୁ ଲୁଚାଇ ଥାଉ। ରଜକିଲ ଆରେ ରଜକିଲ, ତୋ ମୁଖ ନ ଚାହିଁବି ଆଉ ରଜକିଲ।
ତାଙ୍କ ଠାରୁ ତୁ କି ବଡ? ଆରେ ବଳ କେତେ ଦେଖାଉ ତୋର, ରଜକରେ ଆରେ ରଜକରେ ମୁଠାର ଢାଙ୍କି ହାଡ଼।
କହୁଥିଲା ବୀରପଣ।
ଆରେ ସନା।
ସାନ୍ତେ।
ଆରେ ଗାଁ ମଝିଟାରେ ଏତେ ଏମିତି ହେଲେ ଅସୁବିଧା ହବନି? ଲୋକ ନିନ୍ଦା କରିବେ।
ଏଟା ମରିଯାଉ ଗୋ, ମଲେ ମରିବ।
ଆରେ ଗୋଟିକ ବୋଲି ତୋର ସ୍ତ୍ରୀଟା ଗୋଟି ନା ଆଉ ଅଛି?
ସାନ୍ତେ।
ହଁ।
ଗୋଟେ ରଖିଥିଲି, ଗଲା ହାରି। ଏଟା ସେକେଣ୍ଡ ହ୍ୟାଣ୍ଡ।
ଇଏ ସେକେଣ୍ଡ ହ୍ୟାଣ୍ଡ?
ହଁ ସାନ୍ତେ, ସେକେଣ୍ଡ ହ୍ୟାଣ୍ଡ।
ସନା, ବୁଝାବୁଝି କରିକି ନେଇଯା, ଏଇ ଯୁଗରେ ଆଉ ମିଳିବେନି ତତେ।
ସାନ୍ତେ।
ହଁ।
ଏ ବାଡ଼ ବାଡ଼ କେତେ କଣ ବାଡେଇ ଦେଲେ, ବଞ୍ଚିଛି କି ମରିଛି ଆଗ ଦେଖେ ଟିକେ।
ଟିପ ମାରିକି ଦେଖିଲୁ, ନିଶ୍ୱାସ ଯାଉଛି ନା ନାହିଁ।
ସାନ୍ତେ।
ହଁ।
ଏଟା ଠିଆ ବଞ୍ଚିଛି।
ଠିଆ ବଞ୍ଚିଛି?
ହଁ ସାନ୍ତେ, ଜିଇଛି ଜିଇଛି।
ଯାଉଛି ତ?
ହଁ, ଯାଉଛି ପୁରା, ପବନ ଅନନଗର ଯିବା ଆସିବା କରୁଛି ଆଉ।
ହଁ, ହଉ, ଆଉ ବୁଝା ସୁଝା କରିକି ଟିକେ ନେଇଯା।
ଚେତା ଫେତା ବୁଲି ଯାଉଛି ଆଉ ତାକୁ ଟିକେ ପାଣି ମାରିକି ଉଠେଇଦବା ଆଉ। ହଉ।
ହଁ, ପାଣି ଟିକେ ମାରିକି ଉଠେଇ ଦେ ତାକୁ। ଆରେ ସନା।
ସାନ୍ତେ।
ଆରେ ତାକୁ ପାଣି ମାରିକି ଉଠଉଛୁ ନା ତୁ ପିଉଛୁ?
ଆଉ ସାନ୍ତେ, ବୁଝିଲେ କି?
ହଁ।
ଆମର ଅର୍ଦ୍ଧାଙ୍ଗିନୀ ପୁରା, ଆଉ ମୁଁ ପିଇଲେ ତା ପାଖକୁ ଅଧା ଯିବନି।
ଏମିତି କନେକ୍ସନ ଅଛି?
ହଁ, ପୁରା ହୁକ ଜଏଣ୍ଟ ହେଇକି ଅଛି ଆଉ।
ଆଉ ତାହେଲେ ହଁ, ହଉ।
କଣ ଉଠିଲାନି ତ?
ଉଠୁନି?
ଆଉ ଉଠେଇଦବା ତାହେଲେ ଥରକ, ଆଉ କଣ।
ଜୋରିଆ ପିକଅପ ଦେଇକି ଉଠା।
ଏଥରକ ଉଠିଲା ଆଉ। ଉଠ, ଉଠ। ଆଉ ଉଠିଲା, ଉଠ। ଆଉ ମୋ ଧନମଣି କେତେ କଣ ତତେ ମାରି ଦେଇଗଲେ, ଆଉ ଉଠ, ଉଠ, ଉଠ। ଆଲୋ, ଟୋଲା ଟୋଲି କୋଉଠି ହେଇଗଲା କିଲୋ? ଟୋଲା ହେଇଯାଇଛି। ଆଉ ଚାଲେ, ମନ ମୋହନ ଲଗେଇକି ଟିକେ ମଇଲନ କରିଦେବି।
ଆରେ ସନା।
ସାନ୍ତେ।
ଡାଲାକୁ ବାଡେଇକି ସଳଖି ଦବୁ ଭଲରେ।
ଡାଲା ଯଦି ବଙ୍କେଇ ଯାଇଛି, ମୁଁ ସଳଖେଇ ଦେବି ଆଉ।
ତମେ ମୁଁ ଗୋଟେ କଥାରେ ସର୍ତ୍ତ ମାନିଲେ ମୁଁ ଯିବି ତମ ସାଙ୍ଗେ।
ଆଉ ସାନ୍ତେ।
ହଁ।
ଏ କଣ ଯିବା ପାଇଁ ଏମିତି ଗୋଟେ ସର୍ତ୍ତ ରଖିଲାହିଁ?
ଆରେ ବୁଝେ, ସର୍ତ୍ତଟା କଣ, ମାନି ଯାଉଛୁ।
ଆରେ କି ସର୍ତ୍ତ ରଖିଛୁ?
ତମେ ବସିଲେ ମୁଁ ଚନ୍ଦ ହେଇକି ଯିବି।
ଆଲୋ, ମୋ ବୟସ ଆଉ ତୋ ଚନ୍ଦ କରିବା ପାଇଁ? ଆଉ ଗୋଟେ ତ ବୋଲି ସେକେଣ୍ଡ ହ୍ୟାଣ୍ଡ ବାଇକିନା।
ଆରେ ସନା।
ସାନ୍ତେ।
ତୋ ସ୍ତ୍ରୀ ଗ୍ରୁପ କରିଛି ତ?
ହଁ ସାନ୍ତେ। ଏ ଭାଇ, କେତେ କଣ କରି ପକେଇଛ ବୋଧେ, ମାସକୁ ମାସ କହୁଛି କିସ୍ତି ପଠଉନ।
ଜାଣିଛୁ ତ? ହଁ।
ହଁ, ହ୍ୟାଲୋ, କିସ୍ତି ପଇସା ତୁ କରୁଥିଲୁ ନା କଣ ଯାଉଥିଲୁ? କଣ କରୁଥିଲୁ? ନା ନା, ସତ କଥା କହିଲୁ ନା, ଧରମ ଭାଇ ଦେଇଛୁ ନା କିଣିକି ଆଣିଥିଲୁ?
କାଳିଆ ଭାଇ।
ଏ ଶଳାଟା ଆଣିବୁନି। ହଁ ହଉ, ମୁଁ କହୁଛି ଚନ୍ଦ ହେଇକି ଯିବୁ ଆଉ। ଆରେ ସାନ୍ତେ।
ହଁ।
ଏଇଟା ତାର ସର୍ତ୍ତ, ଚନ୍ଦ ହେଇକି ଭଲସେ ଗଲା ଆଉ କଣ।
ଆରେ କଣ କଲା କି?
ଆ ବୁଝିଲେ କି ସାନ୍ତେ?
ହଁ।
କଥାରେ ଅଛି, ମାଗିନା ବୋଲରେ ପଡିଲେ ଡାହାଣ ବଳଦ ବିକିବ।
ହଁ ହଁ।
ଆଉ ଭଲ ମତେ ଗୋଟେ ସର୍ତ୍ତ ଦେଇକି ଦେଇଛି ପିଠିକି ନାଦି ଆଉ ଏକାଥରକେ ଆଉ।
ଆରେ ଝଡ ବାତ୍ୟା ଆସିଥିବ ହେଇଯାଇଥିବ।
ହଉ ସାନ୍ତେ, ଯା ତ ମାରିକି ମାରିକି ଗଲାଇ, ରଖିକି ଗଲାଇ।
ଆରେ ଯା ଯା, ତା ପଛରେ ଯା, ଆଉ ମିଳିବେ।